ତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍नं କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟ ବିଷୟବସ୍ତୁ ଯେ ହସ୍ତରେଖା ଜାତକ ବ୍ୟତୀତ ମୁଖମଣ୍ଡଳରୁ ମଧ୍ୟ ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ଜାଣି ହୁଏ। ମୁଖମଣ୍ଡଳର ଚକ୍ଷୁ ଏବଂ ଭ୍ରୁଲତା, କାନ, ପାଟି, ନାକ, ବିଭିନ୍ନ ମୁଖମଣ୍ଡଳରେ ଥିବା ଅଙ୍ଗମାନଙ୍କରୁ ମଧ୍ୟ ଭବିଷ୍ୟତ ବିଷୟରେ ଜାଣି ହୁଏ। ଆଜିର ବିଷୟ ଯେ କାହାର ଆଖିର ଗଠନ କି ପ୍ରକାର ଥାଏ, ତାହାର ବ୍ୟକ୍ତିତ୍ୱ ବିଭିନ୍ନ ସେଇ ଅନୁସାରେ ତାର ଆକାର, ତାର ବ୍ୟବହାର, ଚାଲିଚଳନ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ କେଉଁ ଆଖି ଗଠନ ଶୈଳୀରୁ ତାର ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ଜାଣିବା। ବର୍ତ୍ତମାନ ବଡ଼ ଆଖି, ବଡ଼ ବଡ଼ ଡୋଳା ବା ବଡ଼ ବଡ଼ ଯାହାର ଆଖି ହୋଇଥାଏ, ସେମାନେ ପ୍ରାୟ ଆସୁରିକ ପ୍ରକୃତିର ବ୍ୟକ୍ତି ହୋଇଥାନ୍ତି। ସେ ଝିଅ ପିଲା ହୁଅନ୍ତୁ କିମ୍ବା ପୁଅ ପିଲା ହୁଅନ୍ତୁ, ଯାହା ଶୁଣନ୍ତି ବିନା ବିଚାରରେ ଦୃଢ଼ ଭାବେ ବିଶ୍ୱାସ କରନ୍ତି। ଏମାନେ ଯେଉଁମାନଙ୍କର ବଡ଼ ବଡ଼ ଆଖି, ଡିମା ଡିମା ଆଖି, ସେମାନେ ପ୍ରାୟ କଳହପ୍ରିୟ, ଲୋଭୀ ଏବଂ ଅସ୍ୱଚ୍ଛ ହୃଦୟ, ଅର୍ଥାତ୍ ସତ କୁହନ୍ତିନି। ଆମିଷାଶୀ ପ୍ରିୟ, ଆମିଷ ଏବଂ ଭୋଗ ବିଳାସ ବ୍ୟସନ ପ୍ରିୟ, ପୂଜା ଉପାସନା କମ୍ କରନ୍ତି। ସର୍ବଦା କାମନା ବାସନା ପଛରେ ଧାଇଁ ନିଜର ସ୍ୱାର୍ଥ ହାସଲ କରନ୍ତି। କିନ୍ତୁ ତାଙ୍କର ଜୀବନରେ ମଧ୍ୟ ଅଭାବ ଲାଗି ରୁହେ, ଅଶାନ୍ତିର ଶିକାର ହୁଅନ୍ତି। ସ୍ତ୍ରୀର ପ୍ରକୃତି ଯଦି ହୁଏ, ତାହେଲେ ରାକ୍ଷସ ପ୍ରକୃତିର ହୁଅନ୍ତି। ଯଦି ବଡ଼ ବଡ଼ ଆଖି ବିଶିଷ୍ଟ କୌଣସି ଝିଅ ପିଲାଙ୍କର ବଡ଼ ବଡ଼ ଢିମା ଢିମା ଆଖି ହୁଏ, ତାହେଲେ ସେମାନଙ୍କର ଉଗ୍ର ସ୍ୱଭାବ, ଚାଲିଚଳନରେ ଉଗ୍ରତା ଏବଂ କ୍ରୂର ବୁଦ୍ଧି ସମ୍ପନ୍ନ ହୁଅନ୍ତି। ଯେଉଁମାନଙ୍କର ଛୋଟ ଆଖି, ଛୋଟ ଆଖି, ଚକ୍ଷୁ ଦୁଇଟି ଛୋଟ ଛୋଟ ହୋଇଥାଏ, ସେ ବିଚାରଶୀଳ, ବୁଦ୍ଧିମାନ, କର୍ମକୁଶଳୀ ଓ ଶାନ୍ତିକାମୀ, ଶାସ୍ତ୍ରପ୍ରିୟ, ସାଧୁପ୍ରିୟ ଓ ସାଧୁ ସ୍ୱଭାବ ବିଶିଷ୍ଟ, ମୋଦକାରୀ, ଈଶ୍ୱର ବିଶ୍ୱାସୀ ହୁଅନ୍ତି। ଜ୍ଞାନ ଓ ଅନୁଭୂତି ଜ୍ଞାନର ଅଧିକାରୀ ମଧ୍ୟ ହୁଅନ୍ତି। ଯାହାର ଛୋଟ ଛୋଟ ଆଖି, ସେମାନେ ପ୍ରତ୍ୟେକ କଥା କହିବା ପୂର୍ବରୁ ବୁଝି ବିଚାରି କୁହନ୍ତି, ଅଳ୍ପ କଥା କୁହନ୍ତି, ଉପଯୁକ୍ତ କଥା କୁହନ୍ତି। ଏବଂ ଯେଉଁମାନଙ୍କର ଛୋଟ ଛୋଟ ଆଖି, ସେମାନେ ବୁଦ୍ଧିମାନ ବ୍ୟକ୍ତି ବୋଲି ଜାଣନ୍ତୁ। ସେମାନେ ସାଧାରଣତଃ ଆତ୍ମଜ୍ଞାନୀ ସ୍ୱଭାବର ଏବଂ ଶାନ୍ତିପ୍ରିୟ ହୋଇଥାନ୍ତି। ଯେଉଁମାନଙ୍କର ଛୋଟ ଛୋଟ ଆଖି, ସରୁ ସରୁ ଛୋଟ ଆଖି, ସେମାନଙ୍କର ସ୍ୱଭାବରେ ଯେଉଁମାନଙ୍କର ମୃଗ ଚକ୍ଷୁ ପରି ଚଞ୍ଚଳ। କେତେକ ବ୍ୟକ୍ତିଙ୍କର ଛୋଟ ଛୋଟ ଆଖି କିନ୍ତୁ ଚଳଚଞ୍ଚଳ, ଚଞ୍ଚଳ, ଢଳ ଢଳ ହେଉଥିଲେ ସେ ଅତ୍ୟନ୍ତ ଜ୍ଞାନୀ ଓ ବିଚାରଶୀଳ। ସେ ଅନ୍ୟକୁ ଦେଖିବା ମାତ୍ରେ ତାଙ୍କ ବିଷୟରେ ଅନେକ କଥା ଜାଣିପାରନ୍ତି ବା ହଠାତ୍ ଅନ୍ୟ ବିଷୟରେ ଜାଣିବା ସେମାନଙ୍କର ଗୁଣ ଥାଏ। ସ୍ମରଣ ଶକ୍ତି ଅତି ଅଧିକ ଥିବା ହେତୁ ସେଥିରେ ଯାହାଙ୍କୁ ଦେଖନ୍ତି ତାଙ୍କ ବିଷୟରେ ଅନେକ ଦିନ ଯାଏଁ ମନେ ମଧ୍ୟ ରଖିପାରନ୍ତି। ଏମାନଙ୍କର ବଚନ ତୃପ୍ତିକର ବା ସମସ୍ତଙ୍କୁ ସନ୍ତୁଷ୍ଟ କରିପାରେ। ଯେଉଁମାନଙ୍କର ଛୋଟ ଏବଂ ମୃଗନୟନା ବୋଲି କହୁଛନ୍ତି ନାରୀମାନଙ୍କୁ ମୃଗନୟନା, ସେମାନେ ମଧ୍ୟ ସୁଲକ୍ଷଣା ନାରୀ ବୋଲି ଶାସ୍ତ୍ରରେ, ଅଙ୍ଗ ଲକ୍ଷଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେଉଁମାନଙ୍କର ମୃଗ ଚକ୍ଷୁ ସଦୃଶ, ହରିଣ ଚକ୍ଷୁ ସଦୃଶ ଆଖି, ସେମାନେ ସୁଲକ୍ଷଣା ନାରୀ, ଧନବତୀ ଏବଂ ଐଶ୍ୱର୍ଯ୍ୟବତୀ ଏବଂ ସନ୍ତାନ ସବୁ ପ୍ରକାର ସୁଖ ଜୀବନରେ ଭୋଗ କରନ୍ତି।
ଯେଉଁମାନଙ୍କର ମୀନ ପରି ଆଖି, ମୀନ ବୋଲେ ଅତି ଛୋଟ ଛୋଟ ମିଞ୍ଜି ମିଞ୍ଜି ପରି ଆଖି, ଲମ୍ବା, ଅଳ୍ପ ଖୋଲା ରହେ। ସେମାନଙ୍କର ପ୍ରାୟ ପତା କମ୍ ଖୋଲି ରହେ। ସେମାନେ ଉତ୍ତମ ଲକ୍ଷଣଯୁକ୍ତ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ। ଏମାନେ ଚିତ୍ତ ସ୍ଥିର, ଶାନ୍ତିପ୍ରିୟ, ଭାଗ୍ୟବାନ, ଧର୍ମପ୍ରାଣ ପ୍ରିୟ, ଧନବନ୍ତ ଓ ଜ୍ଞାନୀ ଅଟନ୍ତି। ସେମାନେ ପ୍ରାୟ ସାଧୁ, ସକଳଙ୍କୁ ସମାନ ଚକ୍ଷୁରେ ଦେଖନ୍ତି, ଅହଙ୍କାର ଶୂନ୍ୟ, ଧୀର ଓ ଗମ୍ଭୀର ସ୍ୱଭାବର, ମୃଦୁଭାଷୀ ଅର୍ଥାତ୍ ଧୀରେ ଧୀରେ କୁହନ୍ତି। ଚକ୍ଷୁ ଯେଉଁମାନଙ୍କର ଛୋଟ, ସେମାନେ ସାଧୁପ୍ରିୟ।